ତ ରାସନ କାର୍ଡ଼କୁ ନେଇକି ବହୁତ ବଡ଼ ଖବର, ଆପଣ ଯାହାକି ଜାଣିବା ନିହାତି ଆବଶ୍ୟକ। ତ ରାସନ କାର୍ଡ଼ ଥିଲେ ଆପଣଙ୍କୁ ମିଳିବ ଏହି ସୁବିଧା। କିନ୍ତୁ ଆପଣ ଜାଣିଛନ୍ତି, ରାସନ କାର୍ଡ଼ ଥିଲେ ଆପଣଙ୍କୁ ଯାହାକି ବହୁତ ସବୁ ଖାଦ୍ୟ ହେଉ, ବହୁତ ସାରା ଯାହାକି ରାସନରେ ଆପଣ ପାଇପାରିବେ। ତ ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଆପଣ ଯଦି ଚାହୁଁଛନ୍ତି, ଅନଲାଇନରେ ଆବେଦନ କରିପାରିବେ ରାସନ କାର୍ଡ଼। ତ ପ୍ରଥମତଃ ଆପଣ କିପରି ରାସନ କାର୍ଡ଼କୁ ଆବେଦନ କରିବେ? ତ ଲକଡାଉନ୍ ଅତି ଜରୁରୀ ରାସନ କାର୍ଡ଼ ପାଇଁ ତ ସରକାର ନୂଆ ନିଷ୍ପତ୍ତି ବାହାର କଲେ। ରାସନ କାର୍ଡ଼ ମଧ୍ୟରେ ଆଧାର, ପ୍ୟାନ୍ ଏବଂ ଭୋଟର କାର୍ଡ଼ ଭଳି ଯାହାକି ବହୁତ ଜରୁରୀ ଯାହାକି ଦସ୍ତାବିଜ ଅଟେ। ଏଥିରେ ଲୋକମାନେ ସରକାରଙ୍କ ତରଫରୁ କେବଳ ମାଗଣା ରାସନ ନାହିଁ କି ପରିଚୟ ପତ୍ର ମଧ୍ୟ ଏହାକୁ କୁହାଯାଏ। ନେସନ୍ ୱାନ୍ ରାସନ କାର୍ଡ଼ ଯୋଜନାରେ ଯାହାକି ଅଲଗା ରାଜ୍ୟକୁ ମଧ୍ୟ ଆପଣ ଯଦି ଯାଉଛନ୍ତି, ତ ସେଠୁ ଯାହାକି ଆପଣ ରାସନ କାର୍ଡ଼ ମଧ୍ୟ ନେଇପାରିବେ। ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଆପଣଙ୍କ ନିଜ ନିଜ ଘରେ ସହଜରେ ଅନଲାଇନରେ ଆବେଦନ କରିପାରିବେ ରାସନ କାର୍ଡ଼। ପ୍ରତ୍ୟେକ ରାଜ୍ୟରେ ନିଜ ଏକ ୱେବସାଇଟ୍ ଆରମ୍ଭ କରିଛନ୍ତି। ଆପଣ ନିଜ ରାଜ୍ୟର ସମ୍ବନ୍ଧିତ ଯାହାକି ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ତ ରାସନ କାର୍ଡ଼ ଦୁଇ ପ୍ରକାର ହୋଇଥାଏ, ଯେପରି ଗୋଟିଏ ହେଉଛି କି BPL card, ଅନ୍ୟଟି ଯାହାକି BPL card ନୁହେଁ। ତ ଆପଣ ଜାଣିଛନ୍ତି, ଯଦି ଆପଣଙ୍କ BPL card ଅଛି କି ଆପଣ ନାହିଁ, ତ ଆପଣ ନିହାତି ଆମକୁ କମେଣ୍ଟରେ ଜଣାଇବେ ଏବଂ ଆପଣ କିପରି ରାସନ କାର୍ଡ଼କୁ ଆବେଦନ କରିବେ। ତ ଆମର ୱେବସାଇଟ୍ ଯାହାକି ଆପଣ ଯଦି ଚାହୁଁଛନ୍ତି ମୋବାଇଲରେ ଆବେଦନ କରିବା ପାଇଁ, ଆମକୁ କମେଣ୍ଟ କରିବେ। କିନ୍ତୁ ଆଉ ଗୋଟେ ମୁଁ ଆପଣଙ୍କୁ କହିଦେଉଛି, ମୋବାଇଲ ଯଦି ଆପଣ ଚାହୁଁଛନ୍ତି ଘରେ ବସି ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ରେ ଆବେଦନ କରିବା ପାଇଁ, ତ ଆପଣଙ୍କୁ କ'ଣ କରିବେ ନା ଆପଣଙ୍କୁ ଆମକୁ କମେଣ୍ଟ କରିବାକୁ ପଡ଼ିବ, ଆମେ ତାହାର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆଣିଦେବୁ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି, ଆପଣ CSC centre, ଯାହାକି ଜନସେବା କେନ୍ଦ୍ର ଆପଣ ଜାଣିଥିବେ, ତ ସେଇଠିକି ଯାଇ ମଧ୍ୟ ଆପଣ ଯଦି ଚାହୁଁଛନ୍ତି ରାସନ କାର୍ଡ଼ ଯାଇକି ସେଠାରେ ଆବେଦନ କରିପାରିବେ। ତ ବେଟର୍ ହେଉଛି କି ଆପଣ ଯଦି ଚାହୁଁଛନ୍ତି ଘରେ ଆବେଦନ କରିବା ପାଇଁ, ତ ମୋବାଇଲରେ ନିଜ ଫୋନରେ, ତ ଆପଣ ଆମକୁ କମେଣ୍ଟ କରିପାରିବେ। ଆପଣ ଯାହାକି ରାସନ କାର୍ଡ଼ ଯାହାର ବି ନାହିଁ, ସେମାନେ ତୁରନ୍ତ ରାସନ କାର୍ଡ଼ଟି ଆବେଦନ କରିପାରିବେ। ତ ଯାହାକି ସରକାର ତରଫରୁ ବଡ଼ ନିଷ୍ପତ୍ତି ଏବଂ ନିଜ ଘରେ ଯାହାକି ବନେଇ ପାରିବେ ରାସନ କାର୍ଡ଼। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ନିହାତି ଦବାଇ ଦିଅନ୍ତୁ।